କଥା ଆଜ୍ଞା, ଗୋଟେ ଛୋଟ ୟୁଜରକୁ ଉପରକୁ ଉଠେଇବାରେ ସେଥିରେ କେବଳ ଦର୍ଶକମାନଙ୍କର ହିଁ ହାତ ଥାଏ। ଦର୍ଶକମାନେ ଚାହିଁଲେ କାହାକୁ ଉପରକୁ ଉଠେଇବେ ଆଉ କାହାକୁ ତଳେ ରଖିବେ, ସେଇଟା ହେଉଛି ସେମାନଙ୍କର କ୍ରେଡ଼ିଟ୍। ଜୟ ଜଗନ୍ନାଥ। ମୁଁ ସ୍ମରଣିକା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋତେ ମୋଜରେ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମୁଁ 3,65,000 ସବସ୍କ୍ରାଇବର ପାଇଛି। ଏଥିରେ ୟୁଟ୍ୟୁବରେ ବି ମୁଁ ଆଶା କରୁଛି ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୋଜରେ ଯେଉଁ ଭିଡ଼ିଓ, ୟୁଟ୍ୟୁବରେ ମୁଁ ସେଇ ସେମ୍ ଭିଡ଼ିଓ ବନାଉଛି, ଲଭ୍ ଷ୍ଟାଟସ୍, ସାୟରୀ। ଆପଣମାନେ ତାକୁ ନେଇକି ହ୍ୱାଟ୍ସଆପ୍ରେ ବି ଲଗାଇ ପାରିବେ ଆପଣମାନଙ୍କ ଜିଏଫ୍ଙ୍କ ପାଇଁ। ଆଉ ମୋତେ ୟୁଟ୍ୟୁବରେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଲଙ୍ଗ୍ ଭିଡ଼ିଓ ବି ବନେଇବି, କାହିଁକିନା ମୋତେ ଟିକେ ଏବେ ଟାଇମ୍ ହେଉନି, ଛୋଟ ପିଲା ପାଇଁ ଏତେ ଭିଡ଼ିଓ କରିପାରୁନି। କିନ୍ତୁ ପ୍ଲିଜ୍ ମୋର ଟିକେ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ତ ନିଶ୍ଚୟ କରିବେ। ଏଠି ମୋ ପୁଅ ଛୋଟ ଥିଲା ଯେତେବେଳେ, ତାର ଭିଡ଼ିଓଟା ମୁଁ ଆଜି ସେୟାର କରିଛି। ସେତେବେଳେ ସେ 9 ମାସର ଥିଲା। ମୁଁ ତାକୁ ପୁରୀ ନେଇକି ଯାଇଥିଲି। ଦେଖନ୍ତୁ, ଛୋଟ ପିଲା କିଏ କାନ୍ଦନ୍ତି? ସେ ଆମର ଚନ୍ଦନ ପୋଖରୀ ପାଖରେ ଯେଉଁଠି ଚୁଟି ପଡ଼େ। ଦେଖ, ସେ କେତେ ସୁନ୍ଦର ମଜାରେ ଦେଖେଇକି ଚୁପଚାପ ବସିଛି। ତା ଚୁଟି ଗୁଡ଼ାକ ବି ବହୁତ ବଢ଼ିଆ ହେଇଥିଲା। ଆଉ ମୋ ପୁଅ ଦେଖ କେମିତି ନଣ୍ଡା ହେବା ପାଇଁକି ବସିଛି, ନା କାନ୍ଦ ନା କ'ଣ କିଛି ନଥିଲା। କିନ୍ତୁ ଏବେ ସେ ବହୁତ ବଦମାସ କରୁଛି। ହେଲେ ସେତେବେଳେ ଦେଖ ସେ କେମିତି ବସିଛି ଚୁପଚାପ, କେତେ ବଢ଼ିଆ ମଜାରେ ଦେଖାଉଛି। ତ ମୁଁ ତା ଭିଡ଼ିଓଟା ଭାବିଲି ଆଜି ସେୟାର କରିଦେବି, କାହିଁକିନା ଗୋଟେ ମେମୋରି ରହିବ। ଆଉ ଚୁପଚାପ ବସି ମୋ ପୁଅ ଦେଖାଉଛି, ଟୋଟାଲ୍ କାନ୍ଦ ନାହିଁ ନା କିଛି ନାହିଁ। ପିଲାମାନେ କିଏ କାନ୍ଦନ୍ତି, ତାର କିନ୍ତୁ କାନ୍ଦ ନାହିଁ ନା କିଛି ନାହିଁ। ଆପଣମାନେ ନିଶ୍ଚୟ ଦେଖିବେ ମୋ ପୁଅର ଭିଡ଼ିଓ। ସେତେବେଳେ ସେ 9 ମାସର ହେଇଥିଲା। ମୋ ପୁଅ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ଦେଖିବେ। ଛୋଟ ପିଲା ଯେତେବେଳେ ଚୁଟି ପଡ଼େ, ମୁଁ ଦେଖିଛି ସେଇ ପାଖରେ ଆଉ ସମସ୍ତେ ନଣ୍ଡା ହେଉଥିଲେ, ବହୁତ କାନ୍ଦୁଥିଲେ। କିନ୍ତୁ ମୋ ପୁଅ ଭିଡ଼ିଓ ଦେଖନ୍ତୁ, ବିଲକୁଲ କାନ୍ଦୁନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।